ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ପିଏମ୍ କିଷାନରେ କେଉଁ ଚାଷୀମାନେ ପଇସା ପାଇଛନ୍ତି ଆଉ କେଉଁମାନେ ପାଇନାହାନ୍ତି। ପିଏମ୍ କିଷାନରେ ଲିଷ୍ଟ ଅଛି, କିନ୍ତୁ ସେମାନେ ପଇସା ପାଇନାହାନ୍ତି। କ'ଣ ପାଇଁ ପାଇନାହାନ୍ତି, ଅଫିସିଆଲି ଅପଡ଼େଟ୍ ଏବେ ନୂଆ ଆସିଛି। ପ୍ରତ୍ୟେକ ବ୍ଲକରେ ଏହାର ଲିଷ୍ଟ ବାହାରିଛି, କେଉଁମାନେ ପଇସା ପାଇଛନ୍ତି ଆଉ କେଉଁମାନେ ପାଇନାହାନ୍ତି ଆଉ କ'ଣ ପାଇଁ ପାଇନାହାନ୍ତି, କ'ଣ କଲେ ପଇସା ପାଇବେ। ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ଦେଖାଉଛି। ଇଏ ହେଉଛି ମନ୍ଦାରପୁର ପଞ୍ଚାୟତର ଲିଷ୍ଟ। ଇଏ ହେଉଛି ମନ୍ଦାରପୁର ପଞ୍ଚାୟତର ଲିଷ୍ଟ। ଇଏ ହେଉଛି ପ୍ରଥମ ଲିଷ୍ଟ, ତାପରେ ଦ୍ୱିତୀୟ ଲିଷ୍ଟ। ଇଏ ହେଉଛି ପ୍ରଥମ ଲିଷ୍ଟ, ଇଏ ହେଉଛି ଦ୍ୱିତୀୟ ଲିଷ୍ଟ, ଇଏ ହେଉଛି ତୃତୀୟ ଲିଷ୍ଟ, ଇଏ ହେଉଛି ଚତୁର୍ଥ ଲିଷ୍ଟ, ଇଏ ହେଉଛି ପଞ୍ଚମ ଲିଷ୍ଟ। ଏଇଭଳିଆ ସବୁ ଲିଷ୍ଟ ବାହାରିଛି। ମୁଁ ଆପଣଙ୍କୁ ଦେଖେଇଲି ଗୋଟିଏ ପଞ୍ଚାୟତର ଲିଷ୍ଟ। ଏଇଭଳିଆ ପ୍ରତ୍ୟେକ ବ୍ଲକମାନଙ୍କୁ ସବୁ ଲିଷ୍ଟ ଯାଇଛି। ଆମ ଓଡ଼ିଶାରେ ଯେତେ ସବୁ ବ୍ଲକ ଅଛି, ବ୍ଲକମାନଙ୍କୁ ଲିଷ୍ଟ ହେଇଛି। ଆପଣ ବ୍ଲକରେ ଦେଖା କରନ୍ତୁ। ଦେଖନ୍ତୁ, ମୁଁ ଏବେ ରେମୁଣା ବ୍ଲକର କହୁଛି। ରେମୁଣା ବ୍ଲକର ସମସ୍ତ ଚାଷୀମାନଙ୍କୁ ଜଣାଇ ଦିଆଯାଉଛି କି ଯେ ଏହା ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଚାଷୀମାନଙ୍କର ତାଲିକା ଅଟେ। ଏଥିରେ ଥିବା ଚାଷୀମାନଙ୍କର ଆଧାର ଏବଂ ଜମିଜମା ସମ୍ବନ୍ଧୀୟ କିଛି ତଥ୍ୟ ବାକି ରହିଯାଇଥିବାରୁ ସରକାରୀ ସହାୟତା ରାଶି ପାଇବାରେ ଅସୁବିଧା ହେଉଛି। ତେଣୁ ଏହି ସମସ୍ତ ଚାଷୀ ସେମାନଙ୍କର ନିଜର ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ ଚାଷ ଜମିର କାଗଜପତ୍ର ନିଜ ଗ୍ରାମ ପଞ୍ଚାୟତର ଗ୍ରାମ୍ୟ କୃଷି କର୍ମଚାରୀ ଭିଏଲ୍ଡବ୍ଲ୍ୟୁଙ୍କ ନିକଟରେ କିମ୍ବା ବ୍ଲକ କୃଷି କାର୍ଯ୍ୟାଳୟରେ ଯଥାଶୀଘ୍ର ଅପଡ଼େଟ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ସରକାରୀ ସହାୟତା ପାଇବାର ସହଜ ହେବ। ସୂଚନା ଦେଇଛନ୍ତି। ଅଧିକ ଜାଣିବା ପାଇଁ ନିଜ ଗ୍ରାମାଞ୍ଚଳ, ସରି, ନିଜ ଗ୍ରାମ ପଞ୍ଚାୟତର ଗ୍ରାମ୍ୟ କୃଷି କର୍ମଚାରୀ ଭିଏଲ୍ଡବ୍ଲ୍ୟୁ, ବ୍ଲକ କୃଷି କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ଏଇଭଳି ଭାବରେ ଆପଣ ଯଦି କରୁଛନ୍ତି, ତାହେଲେ ପିଏମ୍ କିଷାନ ପଇସା ଆପଣ ପାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହିଲି। ଜୟ ହିନ୍ଦ।